କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଠାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। ବିଶ୍ୱାସ ନହେଲେ ମଧ୍ୟ ନିଜେ ଘଟଣାସ୍ଥଳକୁ ନ ଗଲେ କେହି ବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ଜାଣନ୍ତି ଲିମ୍ବ ଜନ୍ମରୁ ହିଁ ପିତା। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏପରିକି ସେହି ଗୋଟିଏ ଜାଗାରେ ପାଖାପାଖି ଦୁଇଟି ଗଛ ଥିବାବେଳେ ଗୋଟିଏ ଗଛ ମଧୁର ଲାଗୁଥିବା ବେଳେ ଅନ୍ୟଟି ପିତା ଲାଗୁଛି। ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନୁ, ହେଲେ ବିଶ୍ୱାସର ସହ ଆଜି ସେହି ବୃକ୍ଷଟି ପିତା ପରିବର୍ତ୍ତନରେ ଲାଗୁଛି ମଧୁର। ଏହି ବୃକ୍ଷଟି ଦୀର୍ଘ 50 କି 51 ବର୍ଷ ପୂର୍ବେ କେଳୁଚରଣ ଦତ୍ତ ନିଜ ବାଡ଼ିରେ ଜଣେ ପଣ୍ଡିତଙ୍କ ନିର୍ଦ୍ଦେଶରେ ବୃକ୍ଷ ସମ୍ବନ୍ଧରେ ସୂଚନା ପାଇଲା ପରେ ବିଶ୍ୱାସର ସହ ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଛନ୍ତି। ହେଲେ ଅଞ୍ଚଳବାସୀ ଓ କେଳୁଚରଣ କୁହନ୍ତି, ପୂର୍ବରୁ ଏହି ବୃକ୍ଷକୁ ଜଣେ କାଟିବା ପାଇଁ ଯିବାବେଳେ ତାଙ୍କୁ ନାଗସାପ ଦେଖା ଦେଇଥିଲେ। ହେଲେ ସେ କାଟିବା ଛାଡ଼ି ପଳାଇ ଯାଇଥିଲେ। ସେହିଦିନଠାରୁ ବୃକ୍ଷର ମହିମା ବଢ଼ିଯାଇଥିଲା। ଯିଏ ଏହି ବୃକ୍ଷ ନିକଟରେ ବିଶ୍ୱାସର ସହ ମାନସିକ କରନ୍ତି, ମନସ୍କାମନା ଅଚିରରେ ପୂର୍ଣ୍ଣ ହୋଇଥାଏ। ଏପରିକି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ସେହି ଅଞ୍ଚଳ ଭୀଷ୍ମକୁଣ୍ଡି ବା କୁଣ୍ଡିନଗ୍ର କଥାକୁ ଯେହେତୁ ଲେଖିଥିବାରୁ, ଏହି ବୃକ୍ଷଟି ସେହି ଅଞ୍ଚଳରେ ହୋଇଥିବାରୁ ନିଶ୍ଚିତ କିଛି ମହିମା ଅଛି ବୋଲି କହିଛନ୍ତି ଏହି ଅଞ୍ଚଳବାସୀ।
ମୋ ନାଁ କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର। ଏ ହେଉଛି ଈଶ୍ୱରଙ୍କ ଦତ୍ତ। ସବୁ ଈଶ୍ୱର ଯାହା କରୁଛନ୍ତି, କରି କରାଏ ଜଇଁ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ସବୁ ସେ କଲା ଲୋକ। ଆମେ ଏତିକି ଜାଣିଛୁ। ମୁଁ କୁଳିଆରେ ଗୋଟେ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲି। ସେଠି ଜଣେ କୁଳିଆ ହାଇସ୍କୁଲରେ ପଣ୍ଡିତ ଥିଲେ। ସିଏ ଲକ୍ଷ୍ମୀନାରାୟଣ ମେଳା ସେଠି କରନ୍ତି। ମୁଁ ତାଙ୍କ ଲକ୍ଷ୍ମୀନାରାୟଣ ମେଳାକୁ ଥରେ ଯାଇଥିଲି। ମୋର ଥରେ ହଠାତ୍ ଚାବିଟା ହଜିଗଲା। ମୁଁ କେମିତି ବିଶ୍ୱାସ କରିବି ସେ ପଣ୍ଡିତଙ୍କୁ? ଚାବିଟା ଲୋକ କହିଲେ ସେଇ ପଣ୍ଡିତ କହିଦେ। ପଣ୍ଡିତଙ୍କୁ ପଚାରିଲା, ପଣ୍ଡିତ କହିଲେ ଗୋଟେ ଫୁଲ ନାଁ କୁହ, ଫଳ ନାଁ କୁହ। ଏତିକି କହିଲା ପରେ ସେ କହିଲେ ସାଲେପୁର ଗୋଟେ ଦୋକାନରେ କାଲି କ'ଣ କିଣୁଥିଲ, ସେଇଠି ଛାଡ଼ିଛ। ପ୍ରକୃତରେ ସାଲେପୁର ଦୋକାନରେ ଆସି ପହଞ୍ଚିଲା ବେଳକୁ ସେଇଠି ଚାବି ଛାଡ଼ିଛି। ସେଇଠୁ ମୋର ବିଶ୍ୱାସ ଆସିଲା ଯେ ପଣ୍ଡିତ ଯାହା କୁହନ୍ତି ସତ୍ୟ। ପଣ୍ଡିତଙ୍କୁ ଡାକିକି ଆଣିଲି। ଆମ ଘରେ ଆଇଲେ। ଇଏ ବଗିଚାକୁ ଆସି ଯେତେବେଳେ ଦେଖିଲେ, ଆରେ କି ଲକ୍ଷ୍ମୀନାରାୟଣ ମେଳା କରୁଛୁ, ଏଇଠି ତ ଲକ୍ଷ୍ମୀନାରାୟଣ। ମୁଁ କହିଲି, କ'ଣ ଏଇଠି? ନା ଦେଖ ଏ ଗଛ, ଗଛର ପତ୍ର ଦେଖ, ଚାଖ। ଚାଖିଲେ ପିତା ପରିବର୍ତ୍ତେ, ତିକ୍ତ ପରିବର୍ତ୍ତେ ମଧୁର ଅଛି। ତେଣୁ ସେଇଦିନ ମୋର ବିଶ୍ୱାସ ଆସିଛି ଏବଂ ବହୁତ ଲୋକ ବି ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି। ଫଙ୍କସନ୍ ବର୍ଷକୁ ଥରକୁ ଦୁଇଥର ହେଉଛି।
ମୁଁ ରଞ୍ଜନ କୁମାର ସାହୁ, ଶିଶୁଆ ପଞ୍ଚାୟତ, ପୁରୁଷୋତ୍ତମପୁର ଗାଁର। ହଁ, ଏଇଟା ଠିକ୍ କଥା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଚାରିଆଡ଼େ ନିମ ଗଛ ପିତା, କିନ୍ତୁ ଏଠି ଏ ନିମ ଗଛଟି, ବିଶାଳ ଗଛଟି ମିଠା ଲାଗୁଛି ଆର ପତ୍ର। ମୁଁ ନିଜେ ସେଇ କଥା ଶୁଣିକି ନିଜେ ଟେଷ୍ଟ କଲି, ଯାହାକି ମିଠା ଲାଗୁଛି। ଇଏ କିଛି ଠାକୁରଙ୍କର ଅଲୌକିକ ଘଟଣା କିମ୍ବା ଠାକୁରଙ୍କର କିଛି ଆଶୀର୍ବାଦ ଥାଇପାରେ ଭବିଷ୍ୟତ ପାଇଁକା। କାହିଁକି ଏ ଗଛ ମିଠା ଲାଗୁଛି, ଗଛର ପତ୍ର, ସେ ଠାକୁର ହିଁ ଜାଣିଥିବେ।
ସଞ୍ଜୀବ ସାହୁ, ବାହାରପଡ଼ା ଶିଶୁଆ ଗ୍ରାମ ପଞ୍ଚାୟତ। ଯେଉଁ ଗଛରେ ମହାପ୍ରଭୁ ବିଜେ କରନ୍ତି, ସେ ଗଛ ନିଶ୍ଚୟ ମିଠା ଲାଗିବ। କାହିଁକି ନା ଜଗତ ଜାଣିଛି ନିମ ପତ୍ର ପିତା, କିନ୍ତୁ ଏଠି ନିମ ପତ୍ର ମିଠା। ମୁଁ ଚାଖିଲି, ଆପଣମାନଙ୍କୁ ବି ଚଖେଇଲି, ଆପଣମାନେ ସମୟ ଚାଖିଲେ। ନିଶ୍ଚୟ ଦିନେ ଜଗତବାସୀ ଆସିବେ ପତ୍ରକୁ ଚାଖିବା ପାଇଁ, ନିଶ୍ଚୟ ଅନୁଭବ କରିବେ ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି କି ନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।